ପାର୍ବଣ ବେଳେ ଶାନ୍ତିଶୃଙ୍ଖଳା ରକ୍ଷା ନେଇ ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। ପାର୍ବଣ ବେଳେ ପେସାଦାର ଅପରାଧୀଙ୍କ ଉପରେ ନଜର ରହିବ। 110 ଦଫା ଲାଗିଥିବା ଅଭିଯୁକ୍ତ ଥାନାରେ ହାଜର ହେବେ। ନିର୍ଦ୍ଧାରିତ ଦିନରେ ସମୟ ହାଜର ନହେଲେ ଗିରଫ ହେବେ ପେସାଦାର ଅପରାଧୀ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ସିସିଟିଭି ନଜରରେ ରହିଛି ପୁରା ରାଜଧାନୀ। ଆଉ ରାଜଧାନୀର ପ୍ରବେଶ ଓ ପ୍ରସ୍ଥାନ ଜାଗାରେ କଡ଼ାକଡ଼ି ଚେକିଂ ଚାଲିଛି। ସେପରି ସମସ୍ତ ଦୁର୍ଗାପୂଜା ମଣ୍ଡପରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ରହିଛି। ଏନେଇ ସମସ୍ତ ପୂଜା କମିଟି ସହିତ ଆଲୋଚନା ହୋଇଛି। ସାଦା ପୋଷାକରେ ମୁତୟନ ହେବେ ପୋଲିସ। ଟ୍ରାଫିକ୍ ସମସ୍ୟା ରୋକିବାକୁ ବ୍ୟାପକ ପ୍ରସ୍ତୁତି ହୋଇଛି। ମେଢ଼ ମେଲୋଡ଼ି ପାଇଁ କେତେକ ସ୍ଥାନରେ ଗହଳି ହେବାର ସମ୍ଭାବନା ଥିବାରୁ ଟ୍ରାଫିକ୍ ସମସ୍ୟା ଏଡ଼ାଇବାକୁ ବନ୍ଦୋବସ୍ତ ହୋଇଥିବା ଭୁବନେଶ୍ୱର ଡିସିପି କହିଛନ୍ତି।
ପୁରା ଆକାରରେ ଦୁର୍ଗା ପୂଜା ହେଉଛି, ଲୋକ ବି ବହୁତ ଉତ୍ସାହିତ ଅଛନ୍ତି। ଆମେ ବି ଏକ୍ସପେକ୍ଟେସନ୍ କରୁଛୁ କି ଗହଳି ହେବ, କ୍ରାଉଡ଼ ହେବ और ଯେହେତୁ ପୁରା ଲାଇଟିଂ और ବାକି ଅନ୍ୟ ଆରେଞ୍ଜମେଣ୍ଟ ସବୁ କରାଯାଇଛି। କ୍ରିମିନାଲ୍ସ ଯେଉଁ ଆମର ଲିଷ୍ଟେଡ଼ ଅଛନ୍ତି ସେମାନଙ୍କ ଉପରେ ୱାଚ୍ ବନେଇକି ରଖିବେ, ବାହାରେ ଯେଉଁମାନେ ଅଛନ୍ତି ସେମାନଙ୍କର ମୁଭମେଣ୍ଟକୁ ଭେରିଫାଇ କରିବେ और ଏରିଆରେ ଇଣ୍ଟେନ୍ସିଭ୍ ପେଟ୍ରୋଲିଂ କରାଯିବ। ଆମ ପାଖରେ ଅଲ୍ ଓଭର CCTV coverage ଅଛି। ଆମେ ପୂଜା ମଣ୍ଡପରେ ବି ଆମେ କହିଛୁ, ଯେଉଁ ବଡ଼ ବଡ଼ ପୂଜା ମଣ୍ଡପ ସବୁ ଅଛି ସେଠି ବି ଆମେ କହିଛୁ ସେମାନେ ବି CCTV camera install କରିବେ और ତାକୁ ବି ଅଣ୍ଡର ୱାଚ୍ ରଖାଯିବ। ଟ୍ରାଫିକ୍ ମ୍ୟାନେଜମେଣ୍ଟ ଗୋଟେ ବଡ଼ା ଚ୍ୟାଲେଞ୍ଜ ଆମ ପାଇଁ ରହିବ। ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ବି ACP traffic और ଆମର ଟିମ୍ ମିଶିକି ଆମେ ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ବନାଉଛୁ।